Hello hello hello.
ଗଣେ ଗଣେ ନାରାୟଣ ନମସ୍ତେ ଅମ୍ବିକେ ଭାସ୍କରಂ ତଥା କନ୍ୟା କୀର୍ତ୍ତନ କର୍ତ୍ତବ୍ୟಂ ପଞ୍ଚଦେବାୟ ନମସ୍ତେ ନମସ୍ତେ ନମସ୍ତେ। ନାନା ରଙ୍ଗେ ଲୋକେ କଲ ରଚନା ଏ ନକର ଭଗ୍ନ କାମନା ନାଗର ନକ ପ୍ରାଣେ କହେ ନାଇଁ। ବଲ୍ଲଭ ମହିମା।
ରୁକ୍ମିଣୀ ଆତ୍ମାର ହସ୍ତ ନେତ୍ରରୁ ରୁହାଇତ ପ୍ରୀତି ବ୍ରହ୍ମଜ୍ଞାନରେ ହେ ରୁଦ୍ରରଥ ସଙ୍କଟରୁ ଉକ୍ତ ସାମ ବେଦ ଅଥବ ଶିଶୁ ବେଦ ହେ ପ୍ରକାଶ ପଞ୍ଚମୁଖ। ଅମ୍ବିକେ ମୁଖରେ ପ୍ରସନ୍ନ ହୁଅ, ଅଭୟା ଅଭୟ ବର କୋରିଅ, ଅପରାଧ ଖଣ୍ଡେ ଚଣ୍ଡୀ ବୋଲାଅ, ଅଜା ବଳିପାନେ ପଶୁକୁ ମା ଏ ଅପୂର୍ଣ୍ଣ ପୂର୍ଣ୍ଣ କରାଅ ଅମ୍ବୁଜ ପତାକେ ମୋ ଦୁଃଖ ଉପେକ୍ଷି ମା ଏ ଅବିଳମ୍ବେ ସାହା ହୁଅ। ମହାପ୍ରଭୁଙ୍କର କାମ, ମହାପ୍ରଭୁଙ୍କର ଯୋଉଠୁ ଆଦେଶ ହବ, ତାଙ୍କର ସ୍ୱପ୍ନ ଦେଶ ଯୋଉଠୁ ହବ। ହଁ, ତୁମର ଗୁଡ଼ା ଗୋଟାରୁ ଶିଳ ଗୁଡ଼ାରୁ ଅଣା ହେଲା, ଏବେ ହେଇନି। ଶୁଣେ, ଏ ଗୁଡ଼ାଟା ନାଇଁ ରେ, ବେଶୀ ବଡ଼ ହେଇଗଲା, ଶିଳଟା ଛୋଟ ହେଇଗଲା, ଏ ଦୁଇ କି ତିନି ହେଇଗଲା। ଏବେ ଆଉ ଗୋଟେ ବଡ଼ ପେଶିବାକୁ ପଡ଼ିବ। ଦବା ହେଇଗଲା କି? ତୁ ଦେଖେ, ମୁଁ ଦେଖିବି। ହଉ ଥା, ମୁଁ
ମୁଁ ନ ଦେଖୁ ତମେ କଣ ଦେଖି ଦଉଛ? ମହାପ୍ରଭୁର ଦୀପ ଲାଗିବ, ମହାପ୍ରଭୁର କାମ ଲାଗିଲେ ତମେ ଶୁଣି ଦଉଛ। ହଁ, ମୁଁ ଦେଖିଲେ ଚଳିବ।
ଆରେ ବାବା, ଶଳା ସାହୁକାର ଦେଖିଲେ ହବନି, ଗୁମସ୍ତା ଆଗଟା ଦେଖି ଦଉଛୁ। ହଁ।
ଆମେ ଗେଣ୍ଠା ହେଲେ ତମକୁ ପୁରାଣ। ହଁ, ବାହାର କଲୁ। ହଁ, କଣ ସାହୁକାର? ମୁଁ ମହାପ୍ରଭୁର କାମ କରୁଛି ଆଉ। ହଁ, ବାହାର କର। ହଁ।
କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଥଟ୍ଟା କରିବ ନାହିଁ। ଆଚ୍ଛା, ମଣିମା ଦୀପ ଲାଗିବ, ତାଙ୍କ ପାଇଁ ତେଲ ନା ତେଲ ଟିକେ କରିଦିଅ। ଆରେ ବାବା, ଏବେ କଣ ବୁଝିପାରୁଛୁ? ଯୋଉ ମହାପ୍ରଭୁଙ୍କର ଯୋଉ ତେଲ ସବୁ ନଥିଲା କି, ସବୁ ସରିଯାଇଛି। ଏବେ ମହାଦୀପ ଜଳା ପାଇଁ ତେଲ ନାହିଁ, ସେଥିପାଇଁ ଗୋଟେ ଘଣା ଗୋଟେ ତିଆରି କରି ତେଲ ଟିକେ ପେଡ଼ିବା ପେଡ଼ା ହେଇଛି। ଯାଇ ଦେଖୁଛୁ। ହଁ।
ଆରେ ବାବା, କଣ ଅଖା ଲାଗୁଛି? ଆରେ ଡାଲ, ରାଶି, ଚଣା, ପଲାଲ, ତିଳା, ଏମିତି ସବୁ ଚାରି ପାଞ୍ଚ ପ୍ରକାର ପଡିଛି। ଡାଲି ପକାନ୍ତୁ। କଣ ବାସନା ହବ?
ଦୀପ ଲାଗିଲେ ବାସନା ହବ।
ହଁ।
ଏଟା ପିଡ଼ିଆ ଲାଗୁଛି ଏଇଟା।
ଏଠି ଓଡ଼ିଆ ମାର ଖାଇଲା କିରେ?
ଏଇଟା ଓଡ଼ିଆ ମାର ଖାଇଲା, ପିଡ଼ିଆ ଲାଗୁଛି।
ପିଡ଼ିଆ କାହିଁ ଲାଗୁଛି ରେ?
ଚାରି ପ୍ରକାର ପକେଇବା କଥା।
ହଁ, ଏତେ ପ୍ରକାର ଦେଲେ ମହାପ୍ରଭୁଙ୍କର କଥା ତୁ। ଏ ପାଞ୍ଚ ପ୍ରକାର ପଡ଼ିଲା, ମହାପ୍ରଭୁଙ୍କର ଦୀପ ଜଳା ହବ। ସେଥିପାଇଁ ଚାରିଆଡ଼େ ପଡ଼ିକି ଯାଉଛି, ସେଥିପାଇଁ ପିଡ଼ିଆ ଲାଗୁନି ରେ। ଆଉ ଗୋଟେ ଛିଡ଼ା
ମୁଁ ଯିବି।
କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ କଟା କରିବ ନାହିଁ। ଆଚ୍ଛା, ଆପଣଙ୍କର 2000 ଦେଉଳ ଲାଗି ଯାଇଛି ଗୋଟେ, ତାଙ୍କ ପାଇଁ ଗୋଟେ ଦେଉଳ ତିଆରି କରିଦିଅ।
ମାନେ କି?
ନାଇଁ, ପନିପରିବା ଯାହା ଯାଅ।
ହଁ।
ଗଲା ମହାପ୍ରଭୁ ଜାଣିବେ। ଯେତେବେଳେ ଘରେ ସବୁ କଥା ଶୁଣିବୁ, ଘରେ ବାପା ମା ଯୋଉଟା କହିବେ ସେ କାମ କରିବୁ, ଅନ୍ୟ କାମ କରିବୁ, ମହାପ୍ରଭୁ ଜାଣିବେ। ଯା, ମୁଣ୍ଡିଆ ମାରେ ଯା।
ସବୁ ମୋର।
ଜ୍ଞାନ ବଡ଼ କରିବା ରେ, ଶାଢ଼ୀ ପାଇଯାଇଛି, ଖାଲି ତନ୍ତୁରୁ କାଢ଼ିକି ତୁ ହିସାବରେ ଭାତ ପକେଇ ଯା। ରେ ସଭା।
ଧରିବା ନ ଜାଣିକିରି।
ସେଇ ଦେଖ, ସେଇଠି ପିଙ୍କ କଲର ସାର୍ଟ।
ଟିକେ ଯାଇକି ଗୁଆ ଦେଇକି ପଳେଇଆ। ହଁ, ଭଲ ରାଜା ଗୁଆ ଦେଇକି ଯା।
ମୋ ଘରଟା ଘରେ ନଖ ବାଳ ସବୁ ମୁହଁରେ କାଢିଦେବି।
ହଁ, ଆପଣ ଯାଇଥିଲ।
ତମର ଗାଡି କିଆ?
ହ୍ୟାଲୋ, କାଲି ବାବା କରି ଦିଅନ୍ତୁ ତ ଘରଟା।
କଣ କହିବି, ସବୁ କାମ ମତେ କରିବାକୁ ପଡୁଛି।
ଆମ ହରିଆ ବାହାଘର
ହେଲେ ଦିଟା କରିଦେବି। ଆଉ ଖୁର ଫୁର ମତେ ଟିକେ ଭଲରେ ଆଣୁନି, ଆର ତର ଆସିଲେ ଆଉ ରାଜି। ମୋ ସ୍ୱାମୀ ନାହାନ୍ତି ଘରେ, ଯାଇଛନ୍ତି ବିଦେଶରେ, ଯାଇଛନ୍ତି ବିଦେଶରେ। ଏ ସାହୁ, ମୋ ସ୍ୱାମୀ ନାହାନ୍ତି ଘରେ, ଯାଇଛନ୍ତି ବିଦେଶରେ, ଯାଇଛନ୍ତି ବିଦେଶରେ।
ଘରଟା କୁଆଡ଼େ ଗଲେ? ତୁ ଆଉ ଗୋଟେ ଘରଟା କରିଦଉନୁ।
ତିନି କରିବା କୋଉ ଟଙ୍କା ପିଲା ଆଇଲେ ସିନା ଘରେ ପୁରେଇ ଦେଇ ଘରଟା କରିପାରିବା। ଯେତେବେଳେ ଗୋଟେ ସାତ ସାତଟା ଦାଣ୍ଡରେ ବାଟ ଚାଲିପାରିବ। ଦାଣ୍ଡରେ ଚାଲି ଯିବାକୁ, ଦାଣ୍ଡରେ ଚାଲି ଯିବାକୁ ଲାଜ ଲାଗୁଛି। ରଙ୍ଗି ଭଣ୍ଡାରୁଣୀ ବୋଲି। ଦେଖି ମୁଁ ଯେ ବାର ତିଥି ପଢ଼ାଏ ପୁରାଣ ପୋଥି, ପଢ଼ାଏ ପୁରାଣ ପୋଥି। କୂଳରେ ଭଲିକି କାନ୍ଦିଲା, କୂଳରେ ଭଲିକି କାନ୍ଦି ଅତିଥି ଜାଣି ରଙ୍ଗି ଭଣ୍ଡାରୁଣୀ ବୋଲି ଡାକୁଛି, ରଙ୍ଗି ଭଣ୍ଡାରୁଣୀ ବୋଲି।
ଗୁଆ ଦେଇଦେଲ ପରା।
ମୋର ସଫା ନାହିଁ, ବାକି ମିଶିକିନା ଆମେ କରୁ, ଏକଲା ମତେ ବିଜା ଲାଗିବ। ସଭା ଏ ବନ୍ଧା ଏଟା ବିବାହ ଗୋଟେ ଯାଇଲା ଥୋଡ଼ା ଥୋଡ଼ା ସୁନ୍ଦର ସୁନ୍ଦର ଆସ। ଆଜି ଆମ ସାହୁ ପୁଅର ବାହାଘର, ପୁଅର ବାହାଘର। ଆଜି ଆମ ସାହୁ ପୁଅର ବାହାଘର, ପୁଅର ବାହାଘର।
ଖାଲି ପାଦରେ କୁଆଡ଼େ ପଡ଼ିଯାଇ ବୁଲିକି ଆସିଲା ଠିକଣା ନାହିଁ।
ହଳଦୀ ଫଳଦୀ ଲଗେଇଲେ ସେ ବ୍ରାହ୍ମଣକୁ ଜିନିଷ ଦେଇଦେଲେ, ଆଉ ଜିନିଷ ପତ୍ର କରିଦେଇଲେ। ଆସ ନାନୀ, ଏ ଗଲି, ଏ ଭାଉଜ, ଆମର ହଳଦୀ ଯାଉଛି। ରକ୍ତ ଭାତ ଭୋଜି ଖାଇବାକୁ ମିଶିକି ଲଗେଇ ଯାଉଛି। ପିଲା ବିବାହ କରି। କନା କାଢି, ଡ୍ରେସ କାଢି, କୋଉଟା ନ ଖାଇ ସବୁ ଜିନିଷ ଡ୍ରେସ ବୁଝି ହବ ଆଇବ ହେଲା। ଚାରି ଖୁଣ୍ଟି ଦୌଡ଼ିଲା ମଧ୍ୟମ ମିଶିଲା, ରାମଚନ୍ଦ୍ର ବିବାହ ମୋ ବାସୁର।
10 ଦିନ ଉତ୍ତର ଆମେ 10 ଦିନ ଲାଗି ଚାଷ କରିଦେବା। ଚାଲ, ସର୍ବପ୍ରଥମ ମହାପ୍ରଭୁ ଏବେ ହବ। ଚୋପା ଧାନ କରିଦେଲୁ ମିଶେଇ ମୁଁ ତ ଘରେ ଯାଇ ଘଟଣା କହିଦେବି।
ମୁଁ ଭିକାରୀ ମାତ୍ର ତୁ ମୋ ଘରକୁ ଯିବୁ।
କଣ ଘଟଣା ଆଣି
ନାଇଁ, ଆମର ଗାନ୍ଧୀପୁରକୁ ଯିବୁ। ସେଇଟା ନ ଶୁଣିଲା ତାପରେ ଯିବୁ।
ତାପରେ
ତାପରେ।